ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଭାରତରେ ଖେଳାଯିବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ ଉପରେ ସାରା ବିଶ୍ୱର ନଜର। ଆସନ୍ତା ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଖେଳାଯିବ କ୍ରିକେଟ ମହାକୁମ୍ଭ। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ହୋଇଛି ଭବିଷ୍ୟବାଣୀ। ବିଶ୍ୱର ବଡ଼ ବଡ଼ କ୍ରିକେଟର ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ ଅନୁସାରେ ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଦୁଇଟି ବିଶ୍ୱକପ୍ ଖେଳାଯିବ। ଅକ୍ଟୋବର 15ରେ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କେବଳ ଲିଗ୍ ପର୍ଯ୍ୟାୟ ନୁହେଁ, ବରଂ ସେମିଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା କ୍ରିକେଟ ପ୍ରେମୀ ଦେଖିପାରନ୍ତି। ଆହୁରି ମଧ୍ୟ ଗାଙ୍ଗୁଲି କହିଛନ୍ତି, ପାଞ୍ଚଟି ଟିମ୍ ସେମିଫାଇନାଲରେ ପହଞ୍ଚିବେ। ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ରହିଛନ୍ତି। 2023 ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି ଗାଙ୍ଗୁଲି କହିଛନ୍ତି। ଏହା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହୱାଗ ବିଶ୍ୱକପ୍କୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ଟିମ୍ ଇଣ୍ଡିଆ ସହିତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବ ବୋଲି କହିଛନ୍ତି। ବିରାଟ କୋହଲିଙ୍କ ପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତୁ ବୋଲି କହିଥିଲେ ସେହୱାଗ। ଏପଟେ ପାକିସ୍ତାନ ଏଯାଏ ବିଶ୍ୱକପ୍ ଖେଳିବ କି ନାହିଁ ସ୍ପଷ୍ଟ ହୋଇନି। ପାକିସ୍ତାନ ଟିମ୍ ଭାରତକୁ ଖେଳିବାକୁ ଆସିବ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। ତେଣୁ ପାକିସ୍ତାନ ଯଦି ବିଶ୍ୱକପ୍ରେ ଭାଗ ନ ନିଏ, ତେବେ କ୍ରିକେଟ ପ୍ରେମୀ ନିରାଶ ହେବ ବୋଲି ଆଶା କରାଯାଉଛି। ପୂର୍ବତନ କ୍ରିକେଟର ଭବିଷ୍ୟବାଣୀ ସତ ହେଉଛି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।